ନମସ୍କାର, ମୁଁ ମୋନିକା ସ୍ୱାଗତ କରୁଛି। କୁହାଯାଏ, ସଂସ୍କୃତି ଓ ଶିଳ୍ପ କୌଣସି ଜାତି ଓ ରାଜ୍ୟର ପ୍ରଗତିର ଦୁଇଟି ସବୁଠାରୁ ବଡ଼ ମାପକାଠି। ସଂସ୍କୃତି ସମ୍ପନ୍ନ ଏବଂ ଶିଳ୍ପ ସମୃଦ୍ଧ ହେଲେ ଯାଇ କୌଣସି ଜାତି ନିଜର ପରିଚୟ ସୃଷ୍ଟି କରିପାରେ ଏବଂ ରାଜ୍ୟର ଜନତାଙ୍କୁ ସ୍ୱାବଲମ୍ବୀ କରିପାରେ। ଆମ ରାଜ୍ୟ ଓଡ଼ିଶାରେ ଶିଳ୍ପର ସମ୍ଭାବନା ବୋଧହୁଏ ଆମ ପଡ଼ୋଶୀ ସମସ୍ତ ରାଜ୍ୟମାନଙ୍କଠାରୁ ଢେର ଅଧିକ, କାରଣ ଓଡ଼ିଶାର ମାଟି, ଓଡ଼ିଶାର ପାଣି ଏବଂ ପବନ ସବୁଥିରେ ଭରି ରହିଛି ଅପାର ସମ୍ଭାବନା। ଏଠି ମାଟି ଖୋଳିଲେ ବାହାରେ ଖଣିଜର ଭଣ୍ଡାର। ଏଣୁ ଓଡ଼ିଶା ବିଶ୍ୱ ଶିଳ୍ପ ମାନଚିତ୍ରର ଏକ ସମୃଦ୍ଧ ଅଞ୍ଚଳ। ଏଠି ସମ୍ଭାବନା ଏଠିକି ଆଣି ଆଣିଛି ଅନେକ ଶିଳ୍ପକୁ, ପ୍ରତିଷ୍ଠା କରିଛି ଅନେକ କାରଖାନା ଆଉ ସ୍ୱାବଲମ୍ବୀ କରିଛି ଅନେକ ଓଡ଼ିଆଙ୍କୁ। ଆଜି ବି ଦେଶ ବିଦେଶର ଅନେକ ନାମୀଦାମୀ କମ୍ପାନୀ ଆମ ରାଜ୍ୟରେ ନିବେଶ କରିବା ପାଇଁ ଆଗ୍ରହୀ। ଏଠି ଉର୍ବର ମୃତ୍ତିକା ରହିଛି, ପର୍ଯ୍ୟାପ୍ତ ଜଙ୍ଗଲ ବି ରହିଛି, ପାହାଡ଼ର ବୁକୁରେ ଭରି ରହିଛି ଅପର୍ଯ୍ୟାପ୍ତ ସମ୍ପଦ, ନଦୀର ମଧୁର ଜଳ ଆଉ ଲମ୍ବା ସମୁଦ୍ର ତଟ ମଧ୍ୟ ରହିଛି, ଯାହା ଓଡ଼ିଶାକୁ ତ ଋଦ୍ଧିମନ୍ତ କରେ, ତା ସହିତ ଶିଳ୍ପର ସମ୍ଭାବନାକୁ ମଧ୍ୟ ଢେର ବୃଦ୍ଧି କରିଛି। ଆମ ରାଜ୍ୟରେ ଶିଳ୍ପୋଦୟର କାହାଣୀ ଏବଂ ଅପାର ସମ୍ଭାବନାକୁ ଆପଣଙ୍କ ଆଖି ଆଗରେ ରଖିବାର ପ୍ରଚେଷ୍ଟାରେ ଆମେ ଆରମ୍ଭ କରିଛୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିଳ୍ପ ପଥେ ଓଡ଼ିଶା। ଚାଲନ୍ତୁ, ଆପଣଙ୍କୁ ଓଡ଼ିଶାରେ ଶିଳ୍ପୋଦୟର ପ୍ରେକ୍ଷାପଟକୁ ନେଇଯାଉଛୁ। ଆମ ରାଜ୍ୟ ଓଡ଼ିଶାରେ ଶିଳ୍ପର ପ୍ରବଳ ସମ୍ଭାବନାକୁ ନେଇ ଗଢ଼ି ଉଠିଛି ଅନେକ କଳକାରଖାନା। ବୃହତ ଶିଳ୍ପଠାରୁ ଆରମ୍ଭ କରି ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀମାନେ ବେଶ୍ ଅନୁଭବ କରିଛନ୍ତି ଏହି ସମ୍ଭାବନାକୁ। ତେବେ ରାଜ୍ୟରେ ଶିଳ୍ପର ରାଜଧାନୀ କୁହାଯାଉଥିବା ରାଉରକେଲା ସହରରେ ପ୍ରଥମେ ରାଉରକେଲା ଇସ୍ପାତ କାରଖାନା ଭଳି ବୃହତ ଶିଳ୍ପ ପ୍ରତିଷ୍ଠା ହେବା ପରେ ଏହାକୁ ନେଇ ଆଖପାଖରେ ଗଢ଼ି ଉଠିଥିଲା ଅନେକ ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ, ଯାହା ମଧ୍ୟରୁ ବେଶ୍ ଖ୍ୟାତି ଅର୍ଜନ କରିଛି ଜାଇକା ଫୁଡ୍ ପ୍ରାଇଭେଟ ଲିମିଟେଡ୍।
ଗୁଣବତ୍ତା ସହ ଗ୍ରାହକ ସନ୍ତୁଷ୍ଟି ଲକ୍ଷ୍ୟରେ 2011 ମସିହାରେ ରାଉରକେଲାରେ ଆରମ୍ଭ ହୋଇଥିଲା ମସଲା ଓ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତକାରୀ କମ୍ପାନୀ ଜାଇକା ଫୁଡ୍ସ ପ୍ରାଇଭେଟ ଲିମିଟେଡ୍। ଏହି କମ୍ପାନୀ ପ୍ରଥମେ 5 ଜଣ କର୍ମଚାରୀ ଏବଂ 5ଟି ଉତ୍ପାଦ ନେଇ ଆରମ୍ଭ କରିଥିଲା ନିଜର ବ୍ୟବସାୟ, ଯେଉଁ ଉତ୍ପାଦର ବ୍ରାଣ୍ଡ ନେମ୍ ରଖାଯାଇଥିଲା ଶ୍ରୀକ୍ଷେତ୍ର ମସଲା। ତେବେ ସମୟ ସହିତ ଗ୍ରାହକଙ୍କ ନିକଟରେ ଉତ୍ପାଦଗୁଡ଼ିକର ବଢ଼ିଥିଲା ଚାହିଦା, ଯାହାକୁ ନେଇ ଏ କମ୍ପାନୀ ଏବେ 50ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ସହ ପ୍ରସ୍ତୁତ କରୁଛି 75ରୁ ଅଧିକ ପ୍ରକାର ମସଲା ଏବଂ ଖାଦ୍ୟ ସାମଗ୍ରୀ, ଯାହା ପାଇଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ ସହିତ ଓଡ଼ିଶା, ଗୁଜରାଟ, ତାମିଲନାଡୁ, କର୍ଣ୍ଣାଟକା, ମହାରାଷ୍ଟ୍ର, ରାଜସ୍ଥାନ ଏବଂ କେରଳରୁ କଞ୍ଚାମାଲ ଆମଦାନୀ କରି ପ୍ରସ୍ତୁତ କରାଯାଉଛି ଉତ୍କୃଷ୍ଟ ମାନର ଉତ୍ପାଦ।
ଆମର ମେନ୍ ଏଠି ବହୁତ ସଫାସୁତୁରା ପାଇଁ ଧ୍ୟାନ ଦିଆଯାଉଛି। ଯେମିତି ଗୋଟେ ଆଇଟମ ଆସିଲା, ଆମେ ତାକୁ ନିରିଖିକି ଭଲରେ, ମାନେ ଗୋଡ଼ି ପଥର ଇଏ ସବୁ ମାନେ ଭଲରେ ସଫା ଯେମିତି ରହିବ ତା ପ୍ରତି ଆମେ ଧ୍ୟାନ ଦଉ। ଆମେ ହେଲେ ଏଠି 30-35 ଜଣ କାମ କରୁଛୁ, ଜେଣ୍ଟସ ବି ଅଛନ୍ତି 15-20 ଜଣ। ସେଟା ଆମ ଗୋଟେ ଆଇଟମ ଆସିଲା, ମନେକର ଜିରା, ଗୋଟା ଜିରା ଆସିଲା, ତାକୁ ଆମେ ସଫାସୁତୁରା କରିବୁ, ତାପରେ ପାଛୁଡ଼ିବୁ, ଚାଲେଣି କରିବୁ, ଆଉ ତାପରେ କ୍ଲିନିଂ କରିକି ତାକୁ ଆମେ ପ୍ୟାକିଂ କରିବୁ। ଆଉ
ସଫାସୁତୁରାଠାରୁ ଆରମ୍ଭ କରି ଗୁଣାତ୍ମକ ସାମଗ୍ରୀ ପ୍ରସ୍ତୁତ କରିବାକୁ ବେଶ୍ ଯତ୍ନବାନ କାରଖାନାର ସମସ୍ତ କର୍ମଚାରୀ, ଯାହାକୁ ନେଇ ନବମ ବର୍ଷରେ ପଦାର୍ପଣ କରିଛି ଓଡ଼ିଶାର ଜଣାଶୁଣା ମସଲା ଶ୍ରୀକ୍ଷେତ୍ର ମସଲାର ସଫଳ ପଥ, ଯାହା ପଛରେ ରହିଛି ପ୍ରତ୍ୟେକ କର୍ମଚାରୀଙ୍କର ନିଷ୍ଠା ଏବଂ କର୍ମଦକ୍ଷତା। ଫଳସ୍ୱରୂପ ରାଉରକେଲାରୁ ଆରମ୍ଭ ହୋଇ ସମଗ୍ର ରାଜ୍ୟ ସମେତ ବିହାର, ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ବର୍ତ୍ତମାନ ସାମଗ୍ରୀ ପଠାଉଛି ଏହି କମ୍ପାନୀ। ଗୁଣବତ୍ତା ବଜାୟ ରଖିବାକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ସମେତ ରାଜ୍ୟ ବାହାରୁ ଆମଦାନୀ କରୁଛି ବିଭିନ୍ନ ସାମଗ୍ରୀ। ସମସ୍ତ ଜିନିଷକୁ ନେଇ କାରଖାନା କର୍ତ୍ତୃପକ୍ଷ ବେଶ୍ ଯତ୍ନବାନ ଥିବାବେଳେ ଏକ ପରିବାର ଭଳି ବାତାବରଣରେ କାମ କରି ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି କର୍ମଚାରୀ।
କମ୍ପାନୀ ତ ଆମେ ଯୋଉଠି ଆସିକି 5 ଜଣ ଏଠି କାମ କଲୁ, ପ୍ରଥମରୁ କାମ କରିକି ଆମେ ଧୀରେ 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 କମ୍ପାନୀ ଆମର ସାରା ଓଡ଼ିଶା, ଓଡ଼ିଶା ବାହାରେ ଆମ ପ୍ରଡକ୍ଟକୁ ଆମେ ପହଞ୍ଚେଇ ପାରିଛୁ। ଆମ ପ୍ରଡକ୍ଟର ଗୁଣ ଅଲଗା ମସଲା ଅପେକ୍ଷା ଭଲ। ମାର୍କେଟରେ ବହୁତ କମ୍ପାନୀ ଅଛି, କିନ୍ତୁ ଆମେ ସେଇଟାକୁ ଆମେ ଯେତେବେଳେ ବେଶ ମସଲାରୁ ଆମେ ଆରମ୍ଭ କରିଥିଲୁ, ତେଣୁକରି ଆମକୁ ଜଣାଅଛି ଯେ ଆମେ କେମିତି ମସଲା ବନେଇଲେ ଆମ ଗ୍ରାହକମାନଙ୍କର ପାଖରେ ଆମେ ପ୍ରିୟ ହେଇପାରିବୁ।
ଗୁଣବତ୍ତା ଓ ଗ୍ରାହକ ସନ୍ତୁଷ୍ଟି ସହ ସମୟ ସହିତ ତାଳ ଦେଇ ଆଗେଇ ଚାଲିଛି ଜାଇକା ଫୁଡ୍ସ ପ୍ରାଇଭେଟ ଲିମିଟେଡର ବ୍ରାଣ୍ଡ ଶ୍ରୀକ୍ଷେତ୍ର ମସଲା। ରାଉରକେଲାରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ଜି ମିଡିଆ।
ଭାରତର ସବୁ ଅଞ୍ଚଳରେ ଗୁଣାତ୍ମକ ମସଲା ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ସହିତ ଗ୍ରାହକଙ୍କର ସନ୍ତୁଷ୍ଟି ଲକ୍ଷ୍ୟ ରଖିଛି ଜାଇକା ଫୁଡ୍ ପ୍ରାଇଭେଟ ଲିମିଟେଡର ଏହି ବ୍ରାଣ୍ଡ ଶ୍ରୀକ୍ଷେତ୍ର ମସଲା। ଏହା ବଢ଼ି ବଢ଼ି ଚାଲିଛି ଆଗକୁ ଆଗକୁ। କିନ୍ତୁ କେବଳ ଯେ ବ୍ୟବସାୟ ତାହା ନୁହେଁ, ଲୋକଙ୍କର ଇଚ୍ଛା ଏବଂ ସାମାଜିକ ଦାୟିତ୍ୱ ପ୍ରତି ମଧ୍ୟ ବେଶ୍ ଯତ୍ନଶୀଳ ଏହି କମ୍ପାନୀ।
2011 ମସିହାରେ ଶ୍ରୀକ୍ଷେତ୍ର ମସଲା ଆରମ୍ଭ ସମୟରେ ବଜାରରେ ରହିଥିଲା ଅନେକ ଛୋଟ ବଡ଼ ରାଜ୍ୟ ଏବଂ ରାଜ୍ୟ ବାହାରର ନାମୀଦାମୀ କମ୍ପାନୀର ମସଲା ଓ ଖାଦ୍ୟ ସାମଗ୍ରୀ। ତାହା ସତ୍ତ୍ୱେ ମଧ୍ୟ ମାତ୍ର କିଛି ବର୍ଷରେ ଶ୍ରୀକ୍ଷେତ୍ର ମସଲା ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଥିଲା, ଯାହା ପଛରେ ରହିଥିଲା କର୍ମଚାରୀମାନଙ୍କର ସାମାଜିକ ସୁରକ୍ଷା ପ୍ରତି କର୍ତ୍ତୃପକ୍ଷଙ୍କର ଯତ୍ନବାନ ହେବା ଓ ଗ୍ରାହକଙ୍କ ସନ୍ତୁଷ୍ଟି ନେଇ ବେଶ୍ ସଚେତନ ରହିବା। ବିଭିନ୍ନ ମେଳା ଏବଂ ପ୍ରଦର୍ଶନୀ ଆଦିରେ ନିଜର ଷ୍ଟଲ୍ କରି ଲୋକଙ୍କର ଆବଶ୍ୟକତା ବୁଝିବା ଏବଂ ଆବଶ୍ୟକତା ମୁତାବକ ଉତ୍ପାଦନ ବନାଇବାରେ କମ୍ପାନୀ ଦେଇଥାଏ ବେଶ୍ ଗୁରୁତ୍ୱ, ଯାହା ସ୍ପଷ୍ଟ ବାରି ହୁଏ ସମସ୍ତ ଗ୍ରାହକଙ୍କ କଥାରୁ।
ଆମେ ରାଉରକେଲାର ପ୍ରଡକ୍ଟ ଜିନିଷ ଭଲ ଲାଗୁଛି, ସେଥିଲାଗି ନେଉଛୁ ସବୁବେଳେ। ମେଳାରେ ପଡ଼ିଲେ ମୁଁ ନେଇଯାଏ ପ୍ରାୟ। ଆଉ ଦୋକାନରୁ ମୁଁ ନିଏ। ଆଉ ଜିନିଷ ବହୁତ ଭଲ, ଆର ପ୍ରଡକ୍ଟ ଭଲ।
ଘରେ ବ୍ୟବହାର କରୁଛନ୍ତି, ବହୁତ ଗୁଡ଼ାଏ ପ୍ରଡକ୍ଟ ତାଙ୍କର ରହିଛି।
ନା, ମୁଁ ତ ପ୍ରାୟ ଦେଖନ୍ତୁ ସବୁ ତ ନେଉଛି। ମୋର ପ୍ରଡକ୍ଟ ଭଲ, ମୁଁ ଏ ପ୍ରଡକ୍ଟ ବହୁତ ଭଲ କରେ, ଲାଇକ୍ କରେ, ଆଉ ଜିନିଷ ଭଲ।
ମେଳା ଏବଂ ପ୍ରଦର୍ଶନୀକୁ କମ୍ପାନୀ ନିଜର ପ୍ରଚାର ପ୍ରସାରର ପ୍ରମୁଖ ମାଧ୍ୟମ ବନାଇଥିବା ବେଳେ ପ୍ରତ୍ୟେକ ସନ୍ତୁଷ୍ଟ ଗ୍ରାହକ କମ୍ପାନୀର ଅଗ୍ରଗତି ପାଇଁ ଚାବିକାଠି ବୋଲି ଗ୍ରହଣ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏଥିସହିତ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସବୁବେଳେ ସହଯୋଗର ହାତ ବଢ଼ାଇ ବେଶ୍ ପ୍ରଶଂସା ସାଉଁଟିଛି ଏହି କମ୍ପାନୀ। ତେବେ ଉତ୍କୃଷ୍ଟ ଉତ୍ପାଦନ ସମେତ ଗ୍ରାହକଙ୍କର ଆବଶ୍ୟକତା ମୁତାବକ ସାମଗ୍ରୀ ପ୍ରସ୍ତୁତ କରିବା ଯୋଗୁଁ ବେଶ୍ ଖୁସି ହୋଇଥାନ୍ତି ଗ୍ରାହକ।
ବହୁତ ବଢିଆ ମସଲା ସେଇଟା। ଆମେ ସବୁବେଳେ ଶ୍ରୀକ୍ଷେତ୍ର ମସଲା ହିଁ ୟୁଜ୍ କରୁଛୁ। ଆଉ ସବୁ ଅଛି, ଜିରା ପାଉଡର, ଧନିଆ ପାଉଡର, ସୋୟା ବଡ଼ି ଆଉ ମିଟ୍ ମସଲା, ସବୁ ଟାଇପ୍ର ଅଛି। ଆମେ ସବୁ ହିଁ ୟୁଜ୍ କରୁଛୁ। ଏବେ ମେଳାରେ ଆସିଛି, ନହେଲେ ଆମେ ମଗଉଛୁ ଆଉ ୟୁଜ୍ କରୁଛୁ।
ଗ୍ରାହକଙ୍କର ଆବଶ୍ୟକତା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ମସଲା କମ୍ପାନୀର ଭାଗିଦାରୀ ନେଇ ବେଶ୍ ସନ୍ତୁଷ୍ଟ କମ୍ପାନୀର ସାମଗ୍ରୀ ବ୍ୟବହାରକାରୀ। ରାଉରକେଲାରୁ ସୁଶାନ୍ତ କୁମାର ଦାସଙ୍କ report, Zee Media.
JICA food private limited ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗ୍ରାହକଙ୍କୁ ଉତ୍କୃଷ୍ଟ ଗୁଣାତ୍ମକ ମସଲା ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଥିବା ବେଳେ କିଭଳି ରହିଥିଲା ଏହାର ଲକ୍ଷ୍ୟ ହାସଲର ଗତିପଥ ଏବଂ କ'ଣ ରହିଛି ଆଗାମୀ ଲକ୍ଷ୍ୟ, ଏନେଇ କାରଖାନାର ନିର୍ଦ୍ଦେଶକ ନୃସିଂହ ଚରଣ ପଣ୍ଡାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ପ୍ରତିନିଧି ସୁଶାନ୍ତ ଦାସ।
ଓଡ଼ିଶାରେ ଶିଳ୍ପର ରାଜଧାନୀ କହିଲେ ଇସ୍ପାତ ନଗରୀ ରାଉରକେଲାକୁ ବୁଝାଏ। କେବଳ ଯେ ଇସ୍ପାତ ଶିଳ୍ପ ତାହା ନୁହେଁ, ଇସ୍ପାତ କାରଖାନା ସହିତ ଏଠାରେ ଗଢ଼ି ଉଠିଛି ଅନେକ ଛୋଟ ବଡ଼ କଳକାରଖାନା ଏବଂ ତା ସହିତ ଅନେକ କ୍ଷୁଦ୍ର ଶିଳ୍ପ ମଧ୍ୟ ଓଡ଼ିଶାରେ ବେଶ ଖ୍ୟାତି ଲାଭ କରିଛି, ଯାହା ମଧ୍ୟରୁ ପ୍ରମୁଖ ଭୂମିକା ନିର୍ବାହ କରିଛି ରାଉରକେଲାରେ ଥିବା ଶ୍ରୀକ୍ଷେତ୍ର ମସଲା। ଏହି ଶ୍ରୀକ୍ଷେତ୍ର ମସଲା କେବଳ ରାଉରକେଲା ନୁହେଁ, ସମଗ୍ର ଓଡ଼ିଶା ଏବଂ ଆଖପାଖ ଅନ୍ୟାନ୍ୟ ରାଜ୍ୟମାନଙ୍କ ମଧ୍ୟ ବେଶ ପ୍ରଭାବ ରଖିଛି। ଆମେ ବର୍ତ୍ତମାନ ଅଛୁ ଶ୍ରୀକ୍ଷେତ୍ର ମସଲାର ନିର୍ଦ୍ଦେଶକଙ୍କ ପାଖରେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବେ ରହିଥିଲା କାରଖାନାର ଗତିପଥ ଏବଂ ଏଇ ଯୋଉ ମସଲା କାରଖାନା କେମିତି ଲକ୍ଷ୍ୟ ନେଇକି ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦୂର ତାଙ୍କ ଲକ୍ଷ୍ୟରେ ସେ ପହଞ୍ଚି ପାରିଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରିବି ଯେ ଓଡ଼ିଶାକୁ। କଣ କହିବେ, ଯେତେବେଳେ ଏଇ ଯୋଉ ମସଲା କମ୍ପାନୀ, ଅନେକ ଗୁଡିଏ ମସଲା କମ୍ପାନୀ ଥିଲା, କିନ୍ତୁ ତାପରେ ଆପଣ ଶ୍ରୀକ୍ଷେତ୍ର ମସଲା ନାଁରେ ଆରମ୍ଭ କଲେ ଏବଂ ଅତି ଅଳ୍ପରୁ ଆରମ୍ଭ କରିଥିଲେ ଆମେ ଯେତିକି ଜାଣିଛୁ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, କଣ ଲକ୍ଷ୍ୟପଥ ରହିଥିଲା ଆପଣଙ୍କର, କେମିତି ଲକ୍ଷ୍ୟପଥରେ ଗତି କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି କଣ ରହିଛି?
ଆଜ୍ଞା, ଏ ଶ୍ରୀକ୍ଷେତ୍ର ମସଲା ଆରମ୍ଭ କରିବା ପୂର୍ବରୁ ମୁଁ ଏବଂ ମୋର 4-5 ଜଣ କଲିଗ, ଯୋଉମାନେ ଆଜି ବି ମୋ ସହିତ ଅଛନ୍ତି, ଆମେ ଗୋଟେ ମସଲା ଅନୁଷ୍ଠାନରେ କାମ କରୁଥିଲୁ।
ସେଠି ଦୀର୍ଘ 22-24 ବର୍ଷ କାମ କରିସାରିବା ପରେ ନିଜ ମନରେ ଆସିଲା, କାହିଁକି ଆମେ ଗୋଟେ ଅନୁଷ୍ଠାନ କାହିଁକି ନ ଗଢ଼ିବା? 2011 ସେ ସମୟରେ ଆମେ ଗୋଟେ ସଂକଳ୍ପ ନେଲୁ, ନାଇଁ ଆମେ ନିଜେ କିଛି କରିବା। ମୋର ଯୋଉ 4-5 ଜଣ କଲିଗ ଆଜି ବି ସାଥିରେ ଅଛନ୍ତି, ସେମାନଙ୍କୁ ନେଇ ଆମେ ଅନୁଷ୍ଠାନଟି ଆରମ୍ଭ କଲୁ। 4-5ଟି ପ୍ରଡକ୍ଟରୁ ଆମେ ପ୍ରଥମେ ଆରମ୍ଭ କରିଥିଲୁ, କିନ୍ତୁ ଆଜି 70-75 ପ୍ରଡକ୍ଟ ଆମ ପାଖରେ ଅଛି। ବିଭିନ୍ନ ପ୍ୟାକେଟରେ ଉପଲବ୍ଧ ମଧ୍ୟ ଅଛି, 5 ଟଙ୍କା, 10 ଟଙ୍କା, 50 ଗ୍ରାମ, 100 ଗ୍ରାମ, 500 ଗ୍ରାମ, ଇଭିନ୍ ହୋଟେଲ ପ୍ୟାକିଂ ପାଇଁ 5 kg pack ମଧ୍ୟ ଉପଲବ୍ଧ ରହିଛି। ଯେତେବେଳେ ଆରମ୍ଭ କରିଥିଲୁ, ବିଭିନ୍ନ ଝଡ଼ଝଞ୍ଜା ଆମେମାନେ ଫେସ୍ କରିଥିଲୁ। ଗୋଟେ ନୂଆ ଅନୁଷ୍ଠାନ ଗଢ଼ିବା ପାଇଁ, ଛୋଟ ପିଲାଟିକୁ ବଡ଼ କରିବା ପାଇଁ ଯେମିତି ଗୋଟେ ଲାଇଫର ଗୋଟେ ସ୍ପାନ୍ ଅଛି, ସେମିତି ବହୁତ ଷ୍ଟ୍ରଗଲ ମଧ୍ୟ ଆମେ ଫେସ୍ କରିଥିଲୁ। ପ୍ରଥମେ 3-4 ବର୍ଷ ଆମକୁ କୌଣସି ପ୍ରକାର ଆର୍ଥିକ ସହାୟତା ବା ମାନସିକ ସହାୟତା ବି ମିଳିନଥିଲା। ଏମାନେ କେମିତି କରିବା, କଣ କରିବା, ନିଜର ଦୃଢ ମନୋବଳ, ଦୃଢ ଇଚ୍ଛା ଶକ୍ତି ଆମକୁ ଆଜି ଏତେ ବାଟ ନେଇ ଆସିଛି। ଯେତେ ଗୁଡେ ପ୍ରଡକ୍ଟ ଆମେ ପ୍ରସ୍ତୁତ କରିଛୁ, କନଜ୍ୟୁମର ମାନଙ୍କର ଚାହିଦାକୁ ଆଖି ଆଗରେ ରଖି ଆମେ ପ୍ରସ୍ତୁତ କରିଛୁ। କ୍ୱାଲିଟି କହିଲେ ଯୋଉ ଗୁଣବତ୍ତା ଆମେ କହୁଛେ, ଗୁଣବତ୍ତାଟାକୁ ପ୍ରଥମ ପ୍ରାୟୋରିଟି ଦେଇଛୁ, ଯୋଉଟା କି ଆମ୍ଭେ ଆମର କଷ୍ଟମର ମାନଙ୍କୁ କିଭଳି ସନ୍ତୁଷ୍ଟ କରିପାରିବୁ, କଷ୍ଟମରର କିଛି କମ୍ପ୍ଲେନ ଆମକୁ ନ ମିଳିବ, ସେ ଉପରେ ସବୁ ସମୟରେ ଗୁରୁତ୍ୱ ଦେଇ ଆସିଛୁ। ଦ୍ୱିତୀୟ କଥା ହେଲା, ବିଭିନ୍ନ ଟ୍ରେଡ ଫେୟାର ମାଧ୍ୟମରେ ଆମେ କନଜ୍ୟୁମର ସହିତ ଡାଇରେକ୍ଟ କଣ୍ଟାକ୍ଟରେ ମଧ୍ୟ ଆସୁଛୁ। କନଜ୍ୟୁମରକୁ ତାର ଆବଶ୍ୟକତା ଏବଂ ଆମର ଗୁଣବତ୍ତା ଏ ବିଷୟରେ ମଧ୍ୟ ଆଲୋଚନା ମଧ୍ୟ ଆମେ କରୁଛୁ। ଆଜି ଦିନରେ ଆମ ପାଖରେ 40-45 କର୍ମଚାରୀ ମଧ୍ୟ କାମ କରୁଛନ୍ତି। ବିଭିନ୍ନ ପ୍ରକାର ଯୋଉ ର ମେଟେରିଆଲ ଗୁଡିକ ଆମେ ୟୁଜ କରୁଛୁ, ଏଇଟା ଦେଶ ବାହାରୁ, ମାନେ ଆମ ଓଡ଼ିଶାର ବାହାରୁ। ଆମେ ଓଡ଼ିଶାର ପ୍ରସ୍ତୁତ ଜିନିଷ ପ୍ରାୟତଃ ୟୁଜ କରୁନାହୁଁ। କାହିଁକି ନା ଏକ ତ କ୍ୱାଲିଟିର ପ୍ରୋବ୍ଲେମ ଅଛି, ଦ୍ୱିତୀୟରେ ରେଟର ପ୍ରୋବ୍ଲେମ ଅଛି, ସବୁ ସମୟରେ ଆଭେଲେବିଲିଟି ନାହିଁ। ତେଣୁ ଜିରା ଗୋଟେ ଜିନିଷ ଆମେ ଗୁଜୁରାଟରୁ ଉଞ୍ଝାରୁ ଆଣିଥାଉ, ହଳଦୀ ଗୋଟେ ଆମେ ସେଲମରୁ ଆଣିଥାଉ, ତାମିଲନାଡୁର ସେଲମରୁ, ଲଙ୍କା ଗୋଟେ ଆଣିଥାଉ ବେଡଗି କର୍ଣ୍ଣାଟକରୁ, ଡାଲି ଆଣିଥାଉ ଆପଣଙ୍କର ଛତିଶଗଡ଼ ଏମପିରୁ। ତେଣୁ ବିଭିନ୍ନ ପ୍ରକାର ମସଲା ଜାତୀୟ ଜିନିଷ ଆମେ ବାହାରୁ କଲେକ୍ସନ କରିଥାଉ। ବାହାରୁ କଲେକ୍ସନ କରିବାରେ ଆମକୁ ତ ଗୋଟେ ସ୍ୱତନ୍ତ୍ର କ୍ୱାଲିଟି ମିଳେ, ଯୋଉ କ୍ୱାଲିଟିଟା ମାର୍କେଟରେ ଆଭେଲେବଲ ନଥାଏ। ତେଣୁ ସ୍ୱତନ୍ତ୍ର କ୍ୱାଲିଟି ପାଇଁ ଆମର କଷ୍ଟମର ମାନଙ୍କର ଗୋଟେ ଅଲଗା ପ୍ରକାର ମନୋବୃତ୍ତି ଥାଏ, ନାଇଁ ଏ ଜିନିଷ ଶ୍ରୀକ୍ଷେତ୍ର ପାଖରେ ମିଳିବ, ଅନ୍ୟ କୋଉଠି ମିଳିବନି। ତେଣୁ ଏଇ କଷ୍ଟମର ମାନଙ୍କର ଭରସା ନେଇକରି ଆଜି ଆମେ ଅର୍ଗାନାଇଜେସନ କେତେ ବାଟ ନେଇ ଆସିଛୁ। ମନ ଭିତରେ ଯୋଉ ଥିଲା ଯେ ଗୋଟେ ସଂସ୍ଥା କରି କିଛି ଲୋକଙ୍କୁ କାମ ଦବା, କିଛି ଗୋଟେ କରିବା, ସମାଜ ପାଇଁ କିଛି ଗୋଟେ କରିବା, ଏଇଟା ଗୋଟେ ଥିଲା ଆମର ଗୋଟେ ଆନ୍ଦୋଳନ କହିଲେ ଭୁଲ ହବନି। କାରଣ ମାର୍କେଟରେ ମସଲା କହିଲେ ଲୋକଙ୍କ ମନରେ ଗୋଟେ ଧାରଣା ଅଛି, କିଛି ଗୋଟେ ମିଶେଇ ଦେଇକରି ଗୋଟେ ମସଲାଟା ହେଇଥିବ, କଣ ମସଲାଟା ଦେଇଥିବେ। କିନ୍ତୁ ପିଓରିଟି ଯୋଉ ଜିନିଷ ସେଟା ସବୁ ଜାଗାରୁ ମିଳେନି। ଖାଇଲେ ତାର ସ୍ୱାଦ କେମିତି ଅଛି, ତାର ଗୁଣବତ୍ତା କେମିତି ଅଛି, ଆମର ସ୍ୱାସ୍ଥ୍ୟ ଉପରେ ତାର କଣ ପ୍ରଭାବ ପଡୁଛି, ଏଟା ଖାଇବା ଲୋକ ହିଁ କହିପାରିବ। ବଜାରରେ ଅନେକ ଶସ୍ତା ମସଲା ମିଳୁଛି, ଅନେକ କମ୍ପାନୀ ଅଛନ୍ତି, କିନ୍ତୁ ଆମର ଯୋଉ ଚାହିଦାଟା ଅଛି, କଷ୍ଟମର ମାନଙ୍କର ଯୋଉ ସନ୍ତୁଷ୍ଟି ଅଛି, ସେଥିରେ ଆମେମାନେ ମଧ୍ୟ ବହୁତ ଖୁସି। ଯେ ଏବେ ରିସେଣ୍ଟଲି ଆମେ ଗୋଟେ ହେଲ୍ଥ ମିକ୍ସ ଷ୍ଟାର୍ଟ କରିଛୁ। ସେଟା କହିଲେ ଗୋଟେ ମଲ୍ଟିଗ୍ରେନ୍ ସତୁ, ବିଭିନ୍ନ ପ୍ରକାରର ଡାଲି ଜାତୀୟ ଜିନିଷକୁ ନେଇ ତାକୁ ଭାଜି ଗୁଣ୍ଡ କରି, ଯେମିତି ଛୋଟ ଛୁଆମାନେ ମଧ୍ୟ ତାକୁ ଖାଇପାରିବେ, ବୟସ୍କ ଲୋକ ମଧ୍ୟ ଖାଇପାରିବେ, ସେଭଳି ଗୋଟେ ପ୍ରସ୍ତୁତ କରିଛୁ। ତା ନାଁ ରଖିଛୁ ହେଲ୍ଥ ମିକ୍ସ, ଯୋଉଟା କି ମାର୍କେଟରେ ବହୁତ ଭଲ ଚାହିଦା ରହିଛି। ଆଉ ଲୋକମାନେ ମଧ୍ୟ ତାକୁ ଅନ୍ ଡିମାଣ୍ଡ, ଇଭିନ୍ ଯଦି ମାର୍କେଟରେ ନାହିଁ, ଆମ ପାଖକୁ ଟେଲିଫୋନ ମଧ୍ୟ ଆସୁଛି, ଆଜ୍ଞା ମୁଁ ଅମୁକ ଜାଗାରୁ କହୁଛି, ମତେ ଏଇ ଜିନିଷ ଦରକାର। ଆମେ ମଧ୍ୟ ସେଠି ତାକୁ ଲୋକ ପଠେଇ ବା କୋରିୟରରେ ସର୍ଭିସ ଦେଇକିରି ଆମେ ମଧ୍ୟ ତାଙ୍କୁ ସେଠି ଉପଲବ୍ଧ କରାଉଛୁ। କାହିଁକିନା ଆମର ସବୁବେଳେ ଲକ୍ଷ୍ୟ ରହିଛି, ଆମେ ଯଦି କୌଣସି କଷ୍ଟମରଙ୍କୁ, ଆମର ଯୋଉ ଗ୍ରାହକ ମାନଙ୍କୁ ଯଦି ଆମେ ଖୁସି ରଖିପାରିବୁ, ଆମର ଆଜି 10 ଜଣ ଗ୍ରାହକ ଅଛନ୍ତି, କାଲି 100 ଜଣ ଗ୍ରାହକ ହେବେ, 1000 ଜଣ ଗ୍ରାହକ ହେବେ। ତେଣୁ ଗ୍ରାହକ ସନ୍ତୁଷ୍ଟି ଆମର ମୁଖ୍ୟ ଲକ୍ଷ୍ୟ। ଏଇ ଲକ୍ଷ୍ୟ ନେଇ ଆମେ କାମ କରୁଛୁ।
ନିଶ୍ଚିତ ଭାବରେ ଗୁଣବତ୍ତାକୁ ଗୋଟିଏ ମାପକାଠି ଏବଂ ଗ୍ରାହକ ସନ୍ତୁଷ୍ଟିକୁ ଅନ୍ୟ ଏକ ମାପକାଠି ଧରି ଯୋଉ ନିଜ ଲକ୍ଷ୍ୟ ରହିଥିଲା, ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି ଶ୍ରୀକ୍ଷେତ୍ର ମସଲା ଏବଂ ତାର କର୍ମଚାରୀ ମାନେ, ବଜାରରେ ମଧ୍ୟ ତାର ଚାହିଦା ବେଶ ବଢିକି ରହିଛି। କିନ୍ତୁ ଯେତେବେଳେ ବଜାରରେ ଅନେକ ଗୁଡିଏ ବ୍ରାଣ୍ଡର, ବଡ ବଡ ବ୍ରାଣ୍ଡ ଯୋଉମାନେ କି ବାହାର ବ୍ରାଣ୍ଡ ରହିଛନ୍ତି, ସେମାନଙ୍କ ବ୍ରାଣ୍ଡ ଆପଣଙ୍କ ସହିତ ପ୍ରତିଯୋଗିତାରେ ବି ରହିଛନ୍ତି। କେବଳ ଯେ ରାଉରକେଲା ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଆପଣ ଓଡ଼ିଶା ବାହାରକୁ ମଧ୍ୟ ଯାଉଛି। କେମିତି ଆପଣ ଦେଖୁଛନ୍ତି ଏ ପ୍ରତିଯୋଗିତାକୁ ଏବଂ ଏ ପ୍ରତିଯୋଗିତାରେ ଆପଣ ଆଗେଇକି ରହିବା ପାଇଁ କଣ କଣ ଅଧିକ ପ୍ରୟାସ ରଖିଛନ୍ତି ମାର୍କେଟ ହିସାବରେ?
ଆଜ୍ଞା ନାଇଁ, ଏଇଟା ତ ପ୍ରଥମ କଥା ହେଲା, ଗୋଟେ ହଉଛି ସ୍ୱାଦ। ଗୋଟେ କଷ୍ଟମରକୁ ବା ଜଣେ କେହି ସାଧାରଣ ବ୍ୟକ୍ତି ଆପଣ ଧରନ୍ତୁ, ଯଦି କଣ ଆମେ ଗୋଟେ ଚା ପିଇବା ପାଇଁ ବହୁତ ଡିଷ୍ଟାନ୍ସ ଆମେ ଯାଉଛେ, କାହିଁକିନା ସେଠି ଭଲ ଚାଟେ ମିଳୁଛି। ଖାଇବା ପାଇଁ ମଧ୍ୟ ଘର ପାଖରୁ 2 କିଲୋମିଟର 4 କିଲୋମିଟର ଯାଉଛେ, ସେ କୌଣସି ହୋଟେଲରେ ଭଲ ଖାଦ୍ୟଟେ ମିଳୁଛି। ସେମିତି ଆମର ଭରସା ଅଛି। ଆଉ ଆମେ ଆଜି କନଜ୍ୟୁମର ମଧ୍ୟ ଚିନ୍ତା କରୁଛୁ ଯେ ଯେଉଁ ଜାଗାରେ ଭଲ ଜିନିଷ ରହିବ ସେଠିକି ଲୋକ ଅଟୋମେଟିକାଲି ଆସିବେ। ଏଇ ଯୋଉ ଭରସାଟି ଆମ ପାଖରେ ଅଛି, ବଜାରରେ ବହୁତ ମସଲା ଅଛି ଆଜ୍ଞା, କିନ୍ତୁ ସେ ବହୁତ ମସଲାକୁ ଆମେ ଆମର କମ୍ପିଟିଟର ମାନୁନୁ। ଆମେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛୁ ଯେ ଆମର ମସଲାରେ ବା ଆମେ ଯେକୌଣସି ଜିନିଷ ବଜାରରେ ବିକିବା ପାଇଁ ଯାଉଛୁ ତାର ଗୋଟେ ସ୍ୱତନ୍ତ୍ର ଗୁଣବତ୍ତା ଅଛି, ଯାହାକି କନଜ୍ୟୁମର ବି ତାକୁ ସାକ୍ଷୀ, କନଜ୍ୟୁମର ହିଁ ତାର ରିପ୍ଲାଏ ଦଉଛନ୍ତି, ନାଇଁ ନାଇଁ ଆମେ ଗୋଟେ ଶ୍ରୀକ୍ଷେତ୍ର ମସଲା ଆଣିଥିଲୁ, ସେଟା ବହୁତ ଭଲ ପଡୁଛି। ସେ ଜିନିଷଟା ଶୁଣିଲା ପରେ ଆମକୁ ଗୋଟେ ଗର୍ବ ଲାଗୁଛି ଯେ ପ୍ରକୃତରେ ଆମ ଜିନିଷର ଗୁଣବତ୍ତା ବା ମହତ୍ଵ ବଜାରରେ ରହିଛି। ତେଣୁ ବଜାରରେ କମ୍ପିଟିସନ ଆଜ୍ଞା ସବୁଦିନ ଥିଲା, ଅଛି ଆଉ ରହିବ। କାରଣ ଆମରି ଭଳି ମସଲା କମ୍ପାନୀ ବା ଆମର ଓଡ଼ିଶାରେ 10ଟି 12ଟି କମ୍ପାନୀ ଅଛନ୍ତି, କିନ୍ତୁ ସମସ୍ତଙ୍କର ଯେ ଜିନିଷ ଖରାପ ଆମେ କହିବାନି, କିନ୍ତୁ କନଜ୍ୟୁମରର ପସନ୍ଦଟା ହଉଛି କମ୍ପାନୀ ଚାଲିବା ନ ଚାଲିବା ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବରେ ଗ୍ରାହକ ମାନଙ୍କ ପସନ୍ଦକୁ ଯାହା ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି, ଗ୍ରାହକ ଯାହା ପସନ୍ଦ କରୁଛନ୍ତି ତାକୁ ହିଁ ବେସ୍ କରିକି ତାରି ଉପରେ ନୀତି ନିର୍ଦ୍ଧାରଣ କରୁଛନ୍ତି ଏବଂ ତାକୁ ହିଁ ନେଇକି ସମସ୍ତ ବଜାରକୁ ନିରୂପଣ କରାଯାଉଛି କିଭଳି ଭାବରେ ବିଜନେସ ରହିବ, ସବୁ ଜିନିଷ ତାରି ଉପରେ ଗୁରୁତ୍ୱ ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଅନ୍ୟ ଏକ ରହିଲା, ଯେତେବେଳେ ପ୍ରଥମ ଆରମ୍ଭ ହେଇଥିଲା ଅତି ଛୋଟରୁ ଆରମ୍ଭ ହେଇଥିଲା, ମାତ୍ର କିଛି ଲୋକ ନେଇକି ଆରମ୍ଭ ହେଇଥିଲା, ବର୍ତ୍ତମାନ ଅନେକ ଲୋକ ଆପଣଙ୍କ ସହିତ ଜଡିତ ହେଇସାରିଲେଣି। କେତେ ଲୋକ ଜଡିତ ହେଇସାରିଲେଣି, ସେମାନଙ୍କର ଯୋଉ ସାମାଜିକ ସୁରକ୍ଷା ରହିଛି, ବିଭିନ୍ନ ଯୋଜନା ରହିଛି, ସେମାନଙ୍କ ପାଇଁ ଆପଣ କଣ ସବୁ ପ୍ରୟାସ କରିଛନ୍ତି, କେମିତି ତାଙ୍କର ଯୋଉ ସ୍ଥିତି, ତାଙ୍କ ପାରିବାରିକ ସ୍ଥିତି ହଉ କିମ୍ବା ତାଙ୍କର ଆର୍ଥିକ ସ୍ଥିତି ହଉ, ତାକୁ ଆପଣ ବ୍ୟବସ୍ଥିତ କରିବାରେ କଣ ସବୁ ଭୂମିକା ରହିଛି ଆପଣଙ୍କର?
ନାଇଁ, ଯେତେବେଳେ ତ ଆମେ ଆରମ୍ଭ କରିଥିଲୁ 4-5 ଜଣ କର୍ମଚାରୀଙ୍କୁ ନେଇକରି ଆମେ ଆରମ୍ଭ କରିଥିଲୁ। ଆଜି କିଛି ନହେଲେ ଆମ ପାଖରେ 50ରୁ 60 ଲୋକ କାମ କରୁଛନ୍ତି, ଯୋଉଟା କି ଇନସାଇଡରେ ଫ୍ୟାକ୍ଟ୍ରି ପ୍ରିମିସେସରେ 50 ଲୋକ କାମ କରୁଛନ୍ତି। ଆଉଟ ଅଫ ଫ୍ୟାକ୍ଟ୍ରି ଯୋଉମାନେ ମାର୍କେଟିଂ ସାଇଡରେ ମଧ୍ୟ କାମ କରୁଛନ୍ତି, ପାଖାପାଖି 10ରୁ 12 ଜଣ ସେପଟେ ମଧ୍ୟ କାମ କରୁଛନ୍ତି। ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାରଙ୍କର ଅନେକ ନୀତି ନିୟମ ରହିଛି, ଯୋଉଟାକି ସବୁ ନୀତି ନିୟମକୁ ତ ଆମେ ପାଳନ କରିପାରୁନୁ। ତଥାପି ମନ ଭିତରେ ସବୁବେଳେ ଗୋଟେ ରହିଛି ଉତ୍ସାହ, ନାଇଁ ଯୋଉ କର୍ମଚାରୀ ମାନେ କମ୍ପାନୀ ପ୍ରତି ମାନେ ନିଜର ଭାବନା, ନିଜର ସମୟ, ନିଜର ଶ୍ରମ ଦେଇ କମ୍ପାନୀକୁ ଆଗକୁ ବଢାଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କମ୍ପାନୀ ଅଣଦେଖା କରିବା ଉଚିତ ହବନି। ସେମାନଙ୍କୁ ସବୁବେଳେ ସୁରକ୍ଷା, ସୁବିଧା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତାକୁ ଆହୁରି ଉନ୍ନତିକରଣ କରିବୁ, ଯୋଉଟା କି ବର୍ତ୍ତମାନ ତ ସେମାନଙ୍କୁ ଆମେ କଣ ପ୍ରୋଭିଡେଣ୍ଟ ଫଣ୍ଡ ଦଉଛୁ ବା ମେଡିକାଲ ଫାସିଲିଟି ଦଉଛୁ, ଏଇଭଳି ଛୋଟ ମୋଟ ସୁବିଧା ଗୁଡିକ ଦଉଛୁ। କିନ୍ତୁ ଅନେକ ଜିନିଷ ରହିଛି ସରକାରୀ ସ୍ତରରେ ଯୋଉଟା କି ଆମକୁ ମଧ୍ୟ କରିବା ଉଚିତ, କରିବା ପାଇଁ ମଧ୍ୟ ପ୍ରୟାସ ଆମେ କରୁଛୁ, ଯୋଉଟା କି ଆଗାମୀ ଦିନରେ ଆମେ ପୁରା କରିବୁ ବୋଲି ଆଶା ରଖିଛୁ।
ନିଶ୍ଚିତ ଭାବରେ ଗୋଟେ ପଟେ ଯଦି ଦେଖିବାକୁ ଯିବା, ଆପଣ ମଧ୍ୟ 22 ବର୍ଷ ଧରି ଗୋଟେ ଜାଗାରେ ରହିଲା ପରେ ସେଠୁ ହଠାତ୍ ଆପଣ ବେସାହାରା ହେଇଯାଇଥିଲେ। ସେଇ ସ୍ଥିତି ଅନ୍ୟ ଆପଣଙ୍କ ପାଖରେ ଯୋଉ ଶ୍ରମିକ ମାନେ ଅଛନ୍ତି ସେମାନଙ୍କର ଯେମିତି ନ ଉପୁଜାଏ, ତାକୁ ନେଇକି କିଛି ଚିନ୍ତା କରୁଛନ୍ତି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, କାରଣ ଆମେ ଯୋଉ ଜାଗାରୁ ଆସିଛୁ, ଗୋଟେ ସର୍ଭିସ ବ୍ୟାକଗ୍ରାଉଣ୍ଡରୁ ଆସିକିରି ଆଜି ଗୋଟେ ବ୍ୟବସାୟ କରୁଛୁ। ସର୍ଭିସରେ ପ୍ରଥମେ ଥିଲୁ, ସର୍ଭିସରୁ ଆସି ଗୋଟେ ବ୍ୟବସାୟ ଯେତେବେଳେ ଆରମ୍ଭ କଲୁ, ଆମ ମନରେ ନିଶ୍ଚିତ ଭାବରେ ଗୋଟେ ରହିଛି, ଗୋଟେ ଚାକିରି କରୁଥିବା ଲୋକ ବ୍ୟବସାୟ କରୁଥିବା ଲୋକ ଭିତରେ ପ୍ରଭେଦଟା କଣ ଅଛି, କାରଣ ଆମେ ବର୍ନ ଇନ୍ ବିଜନେସ ନୁହେଁ। ତେଣୁ ସେଇଟା ମନ ଭିତରେ ସବୁବେଳେ ରହିଛି, ଜଣେ ଚାକିରି କରୁଥିବା ଲୋକ ଆଉ ଜଣେ ବ୍ୟବସାୟ କରୁଥିବା ଲୋକର ଯୋଉ ତଫାତଟା ଅଛି, ସେଟାକୁ ଆମେ ବହୁତ ସମୟରେ ମୋର କଲିଗ ମାନଙ୍କ ସହିତ, ମୋର ସହଯୋଗୀ ମାନଙ୍କ ସହିତ ଆମେ ଆଲୋଚନା କରିଥାଉ। ସ୍ୱଭାବରେ ପରିବର୍ତ୍ତନ କେମିତି ଆମେ ଆଣିପାରିବା, ଜଣକୁ କଣ ଆମେ କଲେ ତାର କମ୍ପାନୀ ଉପରେ ଭରସା ଆସିବ, କମ୍ପାନୀର ମଧ୍ୟ ଜଣେ ସାଧାରଣ ୱାର୍କର ଉପରେ ଭରସା ଆସିବ, ସେ ସବୁକୁ ନେଇ ବିଭିନ୍ନ ପ୍ରକାର ଆମେ ସେମିନାର, ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପ୍ରସ୍ତୁତ କରିଥାଉ। କମ୍ପାନୀରେ କେତେ ଗୁଡିଏ ପର୍ବପର୍ବାଣୀ ମଧ୍ୟ ଏକତ୍ରିତ ହେଇ ମନାଉ, ଯେମିତି ଅଗଷ୍ଟ 15, ଜାନୁଆରୀ 26, ବିଶ୍ୱକର୍ମା ପୂଜା, ହୋଲି, ଦିୱାଲି, ଏମିତି ଅନେକ ଜିନିଷକୁ ଆମେ ଏକତ୍ରିତ ହେଇ ବନଉ, ଯୋଉମାନଙ୍କର ମାନେ ମନ ଭିତରେ ଗୋଟେ ଭାବନା ଆସିବ, ନାଇଁ ଏଇଟା କମ୍ପାନୀ ନୁହେଁ, ଏଇଟା ଗୋଟେ ଆମର ଫ୍ୟାମିଲି ବା ଆମର ଗୋଟେ ପରିବାର।
ନିଶ୍ଚିତ ଭାବରେ କେବଳ କର୍ମଚାରୀ ନୁହନ୍ତି, ଏକ ପରିବାର ସଦୃଶ ସମସ୍ତ କର୍ମଚାରୀଙ୍କୁ ନେଇକି ଚାଲିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ତେବେ ଅନ୍ୟ ଗୋଟେ ଦିଗ ପ୍ରତି ଯଦି ଆମେ ଦେଖିବା, ଯେତେବେଳେ ଗୋଟେ କମ୍ପାନୀ ଚାଲେ ସେତେବେଳେ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସାମାଜିକ ପ୍ରତିବଦ୍ଧତା କଥା ମଧ୍ୟ ଉଠାଏ। ସମାଜ ପ୍ରତି ଆପଣଙ୍କ କମ୍ପାନୀର ଅନେକ ଗୁଡ଼ିଏ କର୍ତ୍ତବ୍ୟ ମଧ୍ୟ ରହିଛି। କେବଳ ଯେ ଗୁଣବତ୍ତା ଆଉ ଆପଣଙ୍କ ବ୍ୟବସାୟ ନୁହେଁ, ଅନ୍ୟାନ୍ୟ ଯୋଉ ସମାଜ ପ୍ରତି କର୍ତ୍ତବ୍ୟ ରହିଛି ତାକୁ ନେଇକି କଣ ଚିନ୍ତା କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କଣ କାର୍ଯ୍ୟକ୍ରମ ସେ ଉପରେ କରିଛନ୍ତି?
ଆଜ୍ଞା, ସାମାଜିକ କାର୍ଯ୍ୟକ୍ରମ କହିଲେ ଅନେକ କାର୍ଯ୍ୟକ୍ରମ ସମାଜରେ ରହିଛି, ଯୋଉଟା କି ଆଜି ଶ୍ରୀକ୍ଷେତ୍ର ମସଲା ସବୁ କାର୍ଯ୍ୟକ୍ରମରେ ସହଯୋଗ ପାଇଁ ହାତ ବଢେଇଛି। ଆଜ୍ଞା, ବିଭିନ୍ନ ଅନୁଷ୍ଠାନ ଅଛି ଆମର ଏଇ ଛୋଟ ସହରଟେ, ରାଉରକେଲା ଛୋଟ ସହରଟେ ହେଲେ ମଧ୍ୟ ଅନେକ ଅନୁଷ୍ଠାନ ଏଠି ରହିଛି। ପ୍ରତ୍ୟେକ ଅନୁଷ୍ଠାନରେ ଆମେ ସହଯୋଗୀ ହେବା ପାଇଁ ଆମେ ବି ଇଚ୍ଛା ପ୍ରକାଶ କରିଥାଉ ଏବଂ ଯୋଉମାନେ ସହଯୋଗ ଆଶା କରନ୍ତି ସେମାନେ ମଧ୍ୟ ଆମ ପାଖକୁ ଆସନ୍ତି ଯେ ଆଜ୍ଞା ଆପଣଙ୍କର କମ୍ପାନୀ ଚାଲୁଛି, ଆପଣ ଆମକୁ କିଛି ସାହାଯ୍ୟ କରନ୍ତୁ। ଆମେ ସବୁବେଳେ ପ୍ରସ୍ତୁତ ଥାଉ ଏବଂ ଛୋଟ ମୋଟ ସାହାଯ୍ୟ ଯେତେବେଳେ ଯାହା ଦରକାର ପଡିଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ, ସେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉ, କୋଉଠି ଅଷ୍ଟମ ପ୍ରହରୀଟେ ହଉ, କୋଉଠି ଲକ୍ଷ୍ମୀ ପୂଜାଟେ ହଉ, କୋଉଠି କାଳୀ ପୂଜାଟେ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ହାତ ବଢେଇଛୁ ଆଉ ସେମାନଙ୍କ ସହିତ ସହଯୋଗ ରଖିଛୁ।
ନିଶ୍ଚିତ ଭାବରେ କେବଳ ଯେ ବ୍ୟବସାୟ ତାହା ନୁହେଁ, ଯେ ସମାଜରେ ଘଟୁଥିବା ପାରିପାର୍ଶ୍ୱିକ ସ୍ଥିତିରେ ସମସ୍ତ କ୍ଷେତ୍ରରେ ସହଯୋଗର ହାତ ବଢେଇଛନ୍ତି ଶ୍ରୀକ୍ଷେତ୍ର ମସଲା ଏବଂ କମ୍ପାନୀ କର୍ତ୍ତୃପକ୍ଷ। ତେବେ ଅନ୍ୟ ଗୋଟେ ଦିଗ ରହିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ବର୍ଷ ଭିତରେ ଯେତିକି ପ୍ରଗତି କରିଛି ଏବଂ ତା ସହିତ ଆଗାମୀ ଦିନରେ କଣ ଲକ୍ଷ୍ୟ ରଖିଛନ୍ତି ତାହା ମଧ୍ୟ ସିଧାସଳଖ ଆମେ ନିର୍ଦ୍ଦେଶକ ମହୋଦୟଙ୍କ ସହିତ ପଚାରିବା। କଣ ଲକ୍ଷ୍ୟ ରଖିଛନ୍ତି? ଦେଖନ୍ତୁ, ବର୍ତ୍ତମାନ ମାତ୍ର 8-9 ବର୍ଷ ସମୟ ଭିତରେ ଆପଣ ଅନେକ ଆଗକୁ ଯାଇ ସାରିଲେଣି, ତଥାପି ଲକ୍ଷ୍ୟ କେତେ ଦୂରରେ ରହିଛି? ଆପଣ ଯାହା ଲକ୍ଷ୍ୟ ନେଇକି ଆରମ୍ଭ କରିଥିଲେ ତାହା କେତେ ଦୂର ପୁରା ହେଇଛି? ଆଗାମୀ ଦିନ ପାଇଁ ଆପଣ ଲକ୍ଷ୍ୟ କଣ ରଖିବେ?
ନାଇଁ, ଲକ୍ଷ୍ୟ ତ ନିଶ୍ଚୟ ପୁରା ତ ହେଇନି ଲକ୍ଷ୍ୟ, କିନ୍ତୁ ଲକ୍ଷ୍ୟ ପଥରେ ଆମେ ଆଗେଇଛୁ। ଏଇ ଯୋଉ ଲକ୍ଷ୍ୟ ପଥ, ଏଇଟା ତ ବହୁତ ଲମ୍ବା ପଥ, ଏଥିରେ ଚାଲିବା ପାଇଁ ବହୁତ ସମୟ ଲାଗିବ। ତଥାପି କିଛି ପ୍ରଡକ୍ଟ ଆଉ ଅଛି ଯୋଉଟା କି ଆମେ ବର୍ତ୍ତମାନ ମାର୍କେଟରେ ଲଞ୍ଚିଂ କରିବା ପାଇଁ ଯାଉଛୁ। ଏବେ ରିସେଣ୍ଟଲି କହିଲି ଆପଣଙ୍କୁ ଗୋଟେ ହେଲ୍ଥ ମିକ୍ସ। ଦ୍ୱିତୀୟ କଥା ହେଲା ଆମେ ବର୍ତ୍ତମାନ ଡାଲି ପ୍ୟାକିଂ ଆରମ୍ଭ କରିଛୁ, ମସଲା ସହିତ ବିଭିନ୍ନ ପ୍ରକାର ଡାଲି ଜାତୀୟ ଜିନିଷ, ଏମିତିକି ଆପଣଙ୍କର ହରଡ଼ ଡାଲି, ମୁଗ ଡାଲି, ଚଣା ଡାଲି, ଗୋଟା ମୁଗ, ଗୋଟା ବିରି, ଆପଣଙ୍କର ରାଜମା, ଆଉ ଆପଣଙ୍କର ଏବେ ବି ଆମେ ଅଟା, ବେସନ ଏସବୁ ଜିନିଷ ମଧ୍ୟ ପ୍ରସ୍ତୁତ କରୁଛୁ। ଏଥିସହିତ ଆଗାମୀ ଦିନରେ ଆମେ ଗୋଟେ ହେଙ୍ଗୁ ପ୍ୟାକିଂ କରିବା ପାଇଁ ପ୍ଲାନଟେ କରିଛୁ, ଗୋଟେ ହେଙ୍ଗୁ ପ୍ୟାକିଂ କରିବୁ। ତା ସହିତ ଗୋଟେ ଦେଶୀ ଅଟା, ଯୋଉଟା କି ଆମ୍ କନଜ୍ୟୁମର ମାନେ ସାଧାରଣ ଜନତା ଯୋଉ ଜିନିଷଟାକୁ ଚାହୁଁଛନ୍ତି, ଆମେ ଗୋଟେ ସରବତି ଅଟାଟେ କରୁଛୁ। ଏଇଟା ଟିକେ ହାଇ କ୍ଲାସ ହେଇଯାଉଛି, ରେଟ୍ ଟିକେ କଷ୍ଟିଂ ଦୃଷ୍ଟିରୁ ଅଧିକ ହେଇଯାଉଛି, ସମସ୍ତଙ୍କ ପାଇଁ ଗ୍ରହଣୀୟ ହଉନି, କାରଣ ଏତେ ରେଟ୍ ଦେଇ ଖାଇବା ସମ୍ଭବ ନୁହେଁ। ଗୋଟେ ଜେନେରାଲ ଦେଶୀ ଅଟା ଯେ ସମସ୍ତେ ଖାଇପାରୁଥିବେ, ସେଭଳି ଗୋଟେ ଚକିରୁ ବାହାରୁଥିବା, କାରଣ ଆଜିକାଲି ମିଲରେ ବାହାରୁଛି ଅଟା। ମିଲରେ ବାହାରିବା ଦ୍ୱାରା ସେଥିରୁ ଆପଣଙ୍କର ମଇଦା ଅଲଗା ହେଇଯାଉଛି, ସୁଜି ଅଲଗା ହେଇଯାଉଛି। ଅଟାରେ ଯୋଉ ପ୍ରୋଟିନ ରହିବା କଥା, ଯୋଉ ଭିଟାମିନ୍ସ ମିନେରାଲ୍ସ ରହିବା କଥା, ସେଟା ସଫିସିଏଣ୍ଟ ରହୁନି। ତେଣୁ ଆମେ ଗୋଟେ ଚକି ଅଟା, ମାନେ ଦେଶୀ ପ୍ରୋସେସରେ, ଘରୋଇ ପ୍ରୋସେସରେ ସେଭଳି ଗୋଟେ ପ୍ଲାନିଂ ଟେ ରଖିଛୁ। ଏଟାକୁ ଆମେ ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ କମ୍ ଦାମରେ। ଏଭଳି ଅନେକ ପ୍ଲାନିଂ ରହିଛି, ଧୀରେ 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 ତାକୁ ଫଳପ୍ରଦ କରାଇବା କମ୍ପାନୀର ଲକ୍ଷ୍ୟ ରହିଛି।
ଦେଖନ୍ତୁ, ଅନ୍ୟପଟେ ଆପଣଙ୍କ ଉତ୍ପାଦ ବର୍ତ୍ତମାନ କେଉଁ କେଉଁ ଜାଗାକୁ ଯାଉଛି ଏବଂ ଆଗାମୀ ଦିନରେ ତାକୁ ନେଇ କଣ ଲକ୍ଷ୍ୟ ରଖିଛନ୍ତି, କୁଆଡେ କୁଆଡେ ପଠାଇବା ପାଇଁ?
ଆମେ ତ ବର୍ତ୍ତମାନ ଓଡ଼ିଶାରେ 20-22ଟି ଡିଷ୍ଟ୍ରିକ୍ଟରେ ମଧ୍ୟ ଆମର ଉତ୍ପାଦ ଦଉଛୁ। ତା ସହିତ ପାଖ ପଡୋଶୀ ରାଜ୍ୟ ଆମର ହେଲା ଝାଡ଼ଖଣ୍ଡ, ପଡୋଶୀ ରାଜ୍ୟ ଏପଟେ ଛତିଶଗଡ଼, ସେପଟେ ମଧ୍ୟ କିଛି କିଛି ମେଟେରିଆଲ ଆମେ ଦଉଛୁ। ବର୍ତ୍ତମାନ କମ୍ପାନୀ ତାର ପ୍ରୋଗ୍ରେସ ଇନ୍ ପ୍ରୋଗ୍ରେସ ଆମେ କହିବା ଯେ ପୂର୍ବ 5 ବର୍ଷ ତଳେ ଆମେ ଯାହା କାମ କରୁଥିଲୁ, ବର୍ତ୍ତମାନ ଦିନରେ ନିଶ୍ଚିତ ଭାବରେ ତାଠୁ ଅଧିକ କରିଛୁ। ଆଉ ଆଗାମୀ 5 ବର୍ଷରେ ତାକୁ ଡବଲ କରିବୁ ବୋଲିକିରି ଆମେ ମଧ୍ୟ ପ୍ଲାନ୍ କରିଛୁ, ଯୋଉଥିରେ କି ଆମକୁ କିଛି ସରକାରୀ ସହାୟତା ମଧ୍ୟ ଆବଶ୍ୟକତା ରହିଛି, ଯୋଉଟା କି ଆମେ ବର୍ତ୍ତମାନ ସରକାରଙ୍କର ବିଭିନ୍ନ ଯୋଜନା ସହିତ କଣ୍ଟାକ୍ଟରେ ଅଛୁ ଯେ ଯେତେବେଳେ ଯାହା ନୂଆ ଯୋଜନା ଆସୁଛି। ବର୍ତ୍ତମାନ ଆମର MSME ସେକ୍ଟରରେ ବିଭିନ୍ନ ପ୍ରକାର ନୂଆ ଯୋଜନା ମଧ୍ୟ ଆସିଛି, ଯୋଉଟା କି ଆମେ ସରକାରୀ ସ୍ତରରେ କଣ ଆମେ ଲାଭ ନେଇପାରିବୁ, ବ୍ୟବସାୟକୁ କେମିତି ଆଗକୁ ନେଇପାରିବୁ, ସେ ମଧ୍ୟରେ ମଧ୍ୟ ଆଲୋଚନା ଆମେ ଜାରି ରଖିଛୁ।
ନିଶ୍ଚିତ ଭାବରେ କ୍ଷୁଦ୍ର ଶିଳ୍ପ ଭାବରେ ଆରମ୍ଭ ହୋଇଥିବା ଏହି ସଂସ୍ଥା ଗ୍ରାହକର ସନ୍ତୁଷ୍ଟି ଏବଂ ଉତ୍ତମ ଗୁଣବତ୍ତା ଉଭୟ ଦିଗକୁ ଦୃଷ୍ଟି ନେଇକି ଆଗକୁ ବଢି ଚାଲିଛି ଏବଂ ଯାହା ତାର ସ୍ଥିତି ରହିଛି ବର୍ତ୍ତମାନ ଓଡ଼ିଶା ସମେତ ପଡୋଶୀ ଝାଡଖଣ୍ଡ, ଛତିଶଗଡ଼କୁ ମଧ୍ୟ ବିଭିନ୍ନ ମସଲା ଏବଂ ବିଭିନ୍ନ ସାମଗ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଆଗାମୀ ଦିନରେ ଲକ୍ଷ୍ୟ ରଖାଯାଇଛି ଯେ ଏହା ଆହୁରି ବୃଦ୍ଧି କରିବ ଏବଂ ସମଗ୍ର ଓଡ଼ିଶା ସମେତ ଭାରତର ବିଭିନ୍ନ ଅଞ୍ଚଳକୁ ତାଙ୍କ ସାମଗ୍ରୀ ପଠାଯିବ। ଏ ସମସ୍ତ ଲକ୍ଷ୍ୟ ନେଇ ଯାହା ନିର୍ଦ୍ଦେଶକ ମଧ୍ୟ ଆମ ସହିତ ସିଧାସଳଖ କଥା ହଉଥିଲେ ଏବଂ ଆମେ ମଧ୍ୟ ଆଶା କରିବୁ ଯେ ଏଇ କମ୍ପାନୀ ଆଗକୁ ବଢି ବଢି ଚାଲୁ ଏବଂ ରାଉରକେଲାର ନାମ ଏବଂ ଶିଳ୍ପ ପଥେ ଓଡ଼ିଶାର ଏଇ ଯୋଉ ବିକାଶ ରହିଛି ତାକୁ ବେଶ ଆଗକୁ ନଉ। ରାଉରକେଲାରୁ ସୁଶାନ୍ତ କୁମାର ଦାସ, ଜି ମିଡିଆ।
ସମୟ ଶେଷ।